ଲୋକଙ୍କ ବିଶ୍ୱାସ, ନ୍ୟାୟ ଦେବ ପୋଲିସ, ମିଳିବ ଚୋରି ଜିନିଷ। ମାମଲା ରୁଜୁ ହେଉଛି, କିନ୍ତୁ ତଦନ୍ତରେ ଅସନ୍ତୁଷ୍ଟ ଅଭିଯୋଗକାରୀ। ଚୋରି ସାମଗ୍ରୀ ବଦଳେ ମିଳୁଛି କେସ୍ କ୍ଲୋଜର ନୋଟିସ୍। ଏମିତି କିଛି ଅଭିଯୋଗ ଏବେ ରାଜଧାନୀବାସୀଙ୍କର। ପୋଲିସ ପ୍ରତି ମନରେ ରହୁଛି କ୍ଷୋଭ। ମାମଲା ରୁଜୁ ହେଉଛି ସତ, କିନ୍ତୁ କେସ୍ର ତଦନ୍ତ କେଉଁ ଦିଗକୁ ଯାଉଛି ତାହା ଜଣାନାହିଁ। ହେଲେ ଘରକୁ ଆସୁଛି କେସ୍ କ୍ଲୋଜ୍ ନେଇ କୋର୍ଟ ନୋଟିସ୍। ତେଣୁ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, କ'ଣ ବିନା ତଦନ୍ତରେ କେସ୍ କ୍ଲୋଜ୍? ଜଣେ ଅଭିଯୋଗକାରୀଙ୍କ କହିବା କଥା, ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି ହୋଇଥିଲା। ଚୋରକୁ ନିଜେ ପୋଲିସରେ ଦେଇଥିଲେ। ହେଲେ ଆଇଆଇସିଙ୍କ ପାଦ ଥରେ ପଡ଼ିନଥିଲା ଘରେ। ଏବେ 2 ବର୍ଷ ପରେ ଆସିଲା କେସ୍ କ୍ଲୋଜ୍ ନୋଟିସ୍, ଯେଉଁ ନୋଟିସ୍ର ଜବାବ ମଧ୍ୟ ସେ ଦେଇଛନ୍ତି। ପୁଣି କୋର୍ଟରେ ପ୍ରୋଟେକ୍ସନ୍ ପିଟିସନ୍ ବି ଫାଇଲ୍ କରିଛନ୍ତି।
ମୋର 2022 ଜୁଲାଇ ମାସରେ ମୋର ଘରୁ ମୋର ହାଉସ୍ ହେଲ୍ପ ଦୁଇ ଜଣ, ଯେଉଁମାନେ ଉପରକୁ ଆକ୍ସେସ୍ ଅଛି, ସେମାନେ ମୋର 130 grams nearing gold ସେମାନେ କବୋର୍ଡ଼ରୁ ଆଲମିରା ଖୋଲିକି ନେଇଛନ୍ତି। ସେଇ ସମୟରେ ମୁଁ ବରଗଡ଼ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲି। ଦେଲା ପରେ ଦୁଇ ଜଣଙ୍କୁ ଇଭିନ୍ ନେଇକି ମୁଁ ହାଜର କରେଇଥିଲି। ମୋର ଘରେ ଯେତେବେଳେ ଚୋରି ହେଲା, ଥରେ ବି ପୁଲିସ ଆସିକି ମୋ ଘରେ ପହଞ୍ଚି ନାହାନ୍ତି। ଥରେ ବି ଇନଭେଷ୍ଟିଗେସନ୍, କେଉଁ ଜାଗାରୁ ଚୋରି ହେଇଛି, କୌଣସି କଥା ପଚାରିନାହାନ୍ତି। ମୁଁ ବରଂ ପ୍ରାୟ କାଉଣ୍ଟ ତ କରିପାରିବିନି, ପ୍ରାୟ 40 ଥର ଖଣ୍ଡେ ମୁଁ ଯାଇଥିବି ତାଙ୍କ ଥାନାକୁ। 2023 ମସିହାରେ ଗୋଟେ ମୁଁ ନୋଟିସ୍ ପାଇଲି କି ଯେ ସେଟା କ୍ଲୋଜର ନୋଟିସ୍ ଥିଲା। ହଁ, ମାନେ ସେଟା କୌଣସି କ୍ଲୁ ନ ପାଇବାରୁ କ୍ଲୋଜ୍ କରିଦେଇଛନ୍ତି ବୋଲି କହିଲେ।
ବାଲିପାଟଣା ଥାନା ଅଞ୍ଚଳରେ ବି ଏମିତି ଜଣେ ଅଭିଯୋଗକାରୀ ଅଛନ୍ତି। 2023ରେ ସେ ଲିଙ୍ଗରାଜ ଥାନାରେ ଠକେଇ ଅଭିଯୋଗ କରିଥିଲେ। ଗାଡ଼ି ବିକ୍ରି ଆଳରେ ତାଙ୍କଠାରୁ ଦୁର୍ବୃତ୍ତ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ନେଇ ଏତଲା ଦେଇଥିଲେ। ତେବେ ଅଭିଯୋଗ ପରେ ଠକକୁ ଥାନାକୁ ଡାକିବା ତ ଦୂରର କଥା, ମାମଲା ରୁଜୁ କରି ଚୁପ୍ ବସିଲା ପୋଲିସ। ଆଉ କିଛି ବର୍ଷ ପରେ ସେହି କେସ୍ କ୍ଲୋଜ୍ ପାଇଁ କୋର୍ଟରୁ ଆସିଛି ସୋକଜ୍ ସମନ। ତେବେ ଏ କେବଳ ଦୁଇଟି ଘଟଣା ନୁହେଁ, ଏଭଳି ବହୁତ ଘଟଣା ରହିଛି। ତେବେ ଏହାକୁ ନେଇ କ'ଣ କହୁଛନ୍ତି ବିଶେଷଜ୍ଞ, ଶୁଣନ୍ତୁ।
ପୋଲିସ ମାନେ ବେଳେବେଳେ ବହୁତ କେସ୍ରେ ଫାଇନାଲ୍ ରିପୋର୍ଟ କରିଦିଅନ୍ତି, ଉପଯୁକ୍ତ ତଦନ୍ତ କରନ୍ତି ନାହିଁ, କାହାକୁ ପଚରାଉଚରା କରନ୍ତି ନାହିଁ, ସିଏ ତାଙ୍କର ଫାଇନାଲ୍ ରିପୋର୍ଟ କରିଦିଅନ୍ତି। ସେଠି ଲକ୍ଷାଧିକ ଟଙ୍କାର ଚୋରିର ଆଲିଗେସନ୍ ଥିଲେ ମଧ୍ୟ ତାକୁ ଫାଇନାଲ୍ ରିପୋର୍ଟ କରିଦିଅନ୍ତି। ସେ ଏଇ ଯେଉଁ ଫାଇନାଲ୍ ରିପୋର୍ଟ କରୁଛନ୍ତି, ଆକୁ ସୁପରଭିଜନ କରିବା ପାଇଁ କି କୌଣସି ଅଫିସର ଇଣ୍ଟରେଷ୍ଟେଡ଼ ନୁହନ୍ତି। ଆକୁ ତଦାରଖ କରିବା, ଆକୁ ଠିକ୍ ହେଇଛି ନା ନାହିଁ ଏଇଟା ତଦାରଖ କରିବା, ତାଙ୍କର ଏସିପି ହୁଅନ୍ତୁ କି ଇନ୍ସପେକ୍ଟର ହୁଅନ୍ତୁ କି ଡିଏସ୍ପି ହୁଅନ୍ତୁ, ଏମାନେ କୌଣସି ଭାବରେ ତଦାରଖ କରନ୍ତି ନାହିଁ, ଯାହାଫଳରେ ଯିଏ ଅଭିଯୋଗକାରୀ ସେ ଆଫେକ୍ଟେଡ଼ ହୁଏ।
ଯଦି ଗୋଟେ କେସ୍ ବର୍ଷ ବର୍ଷ ଧରି ପଡ଼ିକିରି ରହିବ, ତାର ଯେଉଁ ତ ସାକ୍ଷୀ ପ୍ରମାଣ ଯାହା ଥିବ, ସାକ୍ଷୀ ଯେଉଁମାନେ ଥିବେ, ସେ ସାକ୍ଷୀ ଆଉ କ'ଣ ସେମିତି ରହିଥିବେ? କିଏ ମରିଯିବ, କିଏ କୁଆଡ଼େ ପଳେଇଯିବ, ଆଉ ତାପରେ ସାକ୍ଷୀର ମନେ ରହିବନି। ଏସବୁ କଥା ଯୋଗୁଁ ତାପରେ ଛଡ଼ା ଯେ ଅଭିଯୋଗ ଯାହା ବିରୁଦ୍ଧରେ ଅଭିଯୋଗ ତ ସେ ଯାଇ ଧରାଧରି କରିବ, ଏସବୁ କଥା ରହିବା ହେଉଛି। ତେଣୁ ବର୍ତ୍ତମାନ ଯେଉଁ କେସ୍ ଗୁଡ଼ାକ ପଡ଼ିକିରି ରହିଛି, ତାକୁ କ୍ଲୋଜ୍ କରାଯାଉଛି। ଯେଉଁଥିରେ ଚାର୍ଜସିଟ୍ ଏଭିଡେନ୍ସ ଅଛି, ତାକୁ ଇଏ କରିକିରି ତାକୁ କ୍ଲୋଜ୍ କରାଯାଉଛି।
କେସ୍ କ୍ଲୋଜ୍ ପାଇଁ ପୋଲିସ ଉପରେ ରହୁଛି ଚାପ, କାରଣ ଅନେକ ମାମଲା ଦୀର୍ଘ ଦିନ ଧରି ପଡ଼ି ରହୁଛି ଥାନାରେ। ଶୀଘ୍ର ଶୀଘ୍ର ପୁରୁଣା ମାମଲାଗୁଡ଼ିକୁ କ୍ଲୋଜ୍ କରିବା ଦିଗରେ କାର୍ଯ୍ୟ କରୁଛି, ହେଲେ ଅଭିଯୋଗକାରୀ ହେଉନାହାନ୍ତି ସନ୍ତୁଷ୍ଟ। ଭୁବନେଶ୍ୱର କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବିବର୍ତ୍ତଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।